ଉଭୟ ଦଳର ଶୀର୍ଷ ନେତୃତ୍ୱ ନେଉଛନ୍ତି, ସେଇଟା ଗଣତନ୍ତ୍ର ପାଇଁ ଜମା ବି ଶୁଭଙ୍କର ନୁହେଁ। ଆପଣ ଦେଖନ୍ତୁ, ଯଦି ବିଜେଡ଼ି ବିଜେପି ଭିତରେ ମେଣ୍ଟ ହୁଏ, ଯେତେବେଳେ ଶାସକ ଦଳ ଗୋଟେ ମୁଖ୍ୟ ବିରୋଧୀ ଦଳ ସହିତ ହାତ ମିଶାଇ ଦିଏ, ସେଇଟା ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ସୁସ୍ଥ ପରମ୍ପରା ନୁହେଁ, ଗଣତନ୍ତ୍ରର ଗୋଟେ ଉପହାସ ବୋଲି ମୁଁ କହିବି। କାରଣ ନିର୍ବାଚନକୁ ଆଉ କିଛି ଦିନ ଅଛି, ଏଇଭଳିଆ ଗୋଟେ ମେଣ୍ଟଟା ଗୋଟେ ପଲିଟିକାଲ ଅପରଚୁନିଜିମ୍ ବା ଗୋଟେ ରାଜନୈତିକ ଫାଇଦା ପାଇଁ ଏଭଳିଆ ଗୋଟେ ନିଷ୍ପତ୍ତି ହୁଏତ ଉଭୟ ଦଳର ଶୀର୍ଷ ନେତୃତ୍ୱ ନେଉଛନ୍ତି, ସେଇଟା ଗଣତନ୍ତ୍ର ପାଇଁ ଜମା ବି ଶୁଭଙ୍କର ନୁହେଁ। ଓଡ଼ିଶା ସ୍ୱାର୍ଥ କଥା ବିଜୁ ଜନତା ଦଳ କହୁଛି, ଦେଶର ସ୍ୱାର୍ଥ କଥା ଭାରତୀୟ ଜନତା ପାର୍ଟି କହୁଛି, କିନ୍ତୁ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଯଦି ଗୋଟେ ବିରୋଧୀ ଦଳ ଷ୍ଟ୍ରଙ୍ଗ ଥାଏ, ସେଇଟା ସବୁବେଳେ ରାଜ୍ୟ ପାଇଁ ଭଲ, ଗଣତନ୍ତ୍ର ପାଇଁ ଭଲ, ଓଡ଼ିଶାବାସୀଙ୍କ ପାଇଁ ଭଲ। ଯଦି ଏକତରଫା ଗୋଟେ ରାଜନୈତିକ ସ୍ଥିତି ସୃଷ୍ଟି ହୁଏ, ସେଇଟା ଗୋଟେ ଭଲ କଥା ନୁହେଁ। କିନ୍ତୁ ଯଦି ମେଣ୍ଟ ହୁଏ, ତାହେଲେ କଂଗ୍ରେସ ଯେମିତି ମୁଖ୍ୟ ବିରୋଧୀ ଦଳର କାର୍ଯ୍ୟ କରୁଥିଲା 2009 ପର୍ଯ୍ୟନ୍ତ, ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଥିଲା, ସେତେବେଳେ କଂଗ୍ରେସ ତାଙ୍କୁ ଲଢ଼ୁଥିଲେ, ହୁଏତ କଂଗ୍ରେସ ପାଇଁ ସେଇଟା ଗୋଟେ ସୁଯୋଗ ସୃଷ୍ଟି କରିବ, ପୁଣି କଂଗ୍ରେସ ନିଜ ଦଳକୁ ମଜବୁତ କରିବାର ଗୋଟେ ସମ୍ଭାବନା ଆସିବ। ଯଦିଓ ବିଜେଡ଼ି ବିଜେପି ଶୀର୍ଷ ନେତୃତ୍ୱ ଏଇଭଳିଆ ଗୋଟେ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି ଟିକେଟ୍ ପାଇଁ, ସେମାନଙ୍କର କ'ଣ ରହିବ ପ୍ରତିକ୍ରିୟା, ସିଏ ପ୍ରତିବାଦ କରିବେ କି ତାକୁ ଯୋଡ଼ ହସ୍ତରେ ସେ ଗ୍ରହଣ କରିବେ, ତାକୁ ଦେଖିବାର ଅଛି। କାରଣ ଯେଉଁମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି ଦୀର୍ଘ ବର୍ଷ ହେଲା, ସିଏ ତାଙ୍କ ଭିତରେ କର୍ମୀ କର୍ମୀ ଭିତରେ ଗୋଟେ ସଂଘର୍ଷ ଥାଏ, ଗୋଟେ ତିକ୍ତତା ଥାଏ। ହଠାତ୍ ଏଭଳିଆ ଗୋଟେ ନିଷ୍ପତ୍ତି ହେଇଗଲେ ଯେ ସେମାନେ ସମସ୍ତେ ମିଶିଯିବେ, ତା'ର ସମ୍ଭାବନା କ୍ଷୀଣ। ଯଦିଓ ଦଳର ଅନୁଶାସନ ରହିବ, କିନ୍ତୁ 2024 ନିର୍ବାଚନରେ ୟାର ଗୋଟେ ନୂଆ ଦିଗ, ବିଭିନ୍ନ ନୂଆ ଦିଗ ଆମେ ଦେଖିବାକୁ ପାଇବୁ। ଆଉ ହୁଏତ କିଛି ଜାଗାରେ କିଛି ସରପ୍ରାଇଜ୍ ରେଜଲ୍ଟ ହେବାର ବି ସମ୍ଭାବନା ରହିବ।
ଏ କ'ଣ ସତରେ ରାଜ୍ୟର ସ୍ୱାର୍ଥ ସତରେ ଅଛି ଏଥିରେ?
ଦେଖନ୍ତୁ, ଯେତେବେଳେ ରାଜନୈତିକ ଦଳ, ଦୁଇଟା ପ୍ରମୁଖ ରାଜନୈତିକ ଦଳ ଏଭଳିଆ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ସିଏ ରାଜ୍ୟର ସ୍ୱାର୍ଥ, ଦେଶର ସ୍ୱାର୍ଥ କଥା କହିବେ, କାରଣ ସିଏ ଲୋକଙ୍କ ପାଖକୁ ଆଉ କ'ଣ ବା କହିବେ, ସେଇଟା ତାଙ୍କଠୁ ଆଉ ଆପଣ କ'ଣ ବା ଏକ୍ସପେକ୍ଟ କରିବେ। କିନ୍ତୁ ଯେତେବେଳେ ଏଭଳିଆ ନିର୍ବାଚନ ଆଗରୁ ମେଣ୍ଟ ହେଉଛି, ଏଥିରେ କଥା ସ୍ପଷ୍ଟ କି ଏଥିରେ ଗୋଟେ ଉଭୟ ଦଳ ତାଙ୍କର ରାଜନୈତିକ ଫାଇଦା ଦେଖୁଛନ୍ତି, ନିର୍ବାଚନରେ ଫାଇଦା ଦେଖୁଛନ୍ତି, ଆଉ ଅନେକ ଅଲଗା କିଛି ଫାଇଦା ବି ହୁଏତ ଦେଖୁଛନ୍ତି, ଯେଉଁଥିପାଇଁ କି ଏଭଳିଆ ଗୋଟେ ନିଷ୍ପତ୍ତି ନେଉଛନ୍ତି। କାରଣ ଯେତେବେଳେ ଦୁଇଟି ଦଳ ଏଭଳିଆ ନିଷ୍ପତ୍ତି ନିଅନ୍ତି, ସିଏ ତାଙ୍କର କ'ଣ ଫାଇଦା ହେବ, କ'ଣ କ୍ଷତି ହେବ, ନିହାତି ଆକଳନ କରିକି ନିଷ୍ପତ୍ତି ନେଇଥିବେ। ଗୋଟେ ନିରୀହ ଭାବରେ ଏମିତି ତ ନିଷ୍ପତ୍ତି କିଏ ନେବେ ନାହିଁ। ସେ ଲାଗି ଉଭୟ ଦଳର ନିହାତି ଫାଇଦା ରହିବ। ଭାରତୀୟ ଜନତା ପାର୍ଟି କଥା ଯଦି କହିବେ ଆପଣ, ତାଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ସେଇଟା ହୁଏତ ଆଚିଭ୍ ହେଇପାରିବ। ତାଙ୍କର ଯେଉଁ ଅବକି ବାର 400 ପାର ନାରା ଦେଉଛନ୍ତି, ହୁଏତ ସେଥିରେ ଏଭଳିଆ ମେଣ୍ଟ ହେଲେ ଗୋଟେ ସେଇଟା ସହାୟକ ହେବ। କିନ୍ତୁ ସର୍ଟ ଟର୍ମରେ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁଭଳିଆ ତା'ର ଗୋଟେ ଅଭିବୃଦ୍ଧି ହେଉଥିଲା, କେଉଁଠି ନା କେଉଁଠି ସେ ଅଭିବୃଦ୍ଧିରେ ଗୋଟେ ରୋକ ଲାଗିପାରେ। ଗୋଟେ ଯେଉଁ ବିଶ୍ୱାସନୀୟତା ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସୁଥିଲା, କେଉଁଠି ନା କେଉଁଠି ଗୋଟେ ବିଶ୍ୱାସନୀୟତାର ବି ଗୋଟେ ସଙ୍କଟ ହୋଇପାରେ। ଆପଣ ଯଦି ଅପରପକ୍ଷରେ ବିଜୁ ଜନତା ଦଳ କଥା କହିବେ, ବିଜୁ ଜନତା ଦଳ ଏଭଳିଆ ମେଣ୍ଟ ହେଲେ ଗୋଟେ ରାଜ୍ୟ ଦଳ, ଗୋଟେ ପ୍ରାଦେଶିକ ଦଳ ସଙ୍କୁଚିତ ହେବାର ସମ୍ଭାବନା ଅଛି, କିନ୍ତୁ ଷଷ୍ଠ ଥର ପାଇଁ ଶାସନକୁ ଆସିବାର ସମ୍ଭାବନା ଉଜ୍ଜଳ ହୋଇଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକି ରେକର୍ଡ଼ ସୃଷ୍ଟି କରିବାର ସମ୍ଭାବନା ଉଜ୍ଜଳ ହୋଇଗଲା। ଦଳ ଭିତରେ ଯେଉଁ ଅନେକ ଲୋକ ଅସନ୍ତୋଷ ଅଛନ୍ତି, ଅସନ୍ତୁଷ୍ଟ ନେତାଙ୍କୁ ହୁଏତ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଯିବାର ଯେଉଁ ବାଟଟା ଖୋଲୁଥିଲା, ହୁଏତ ତା ଉପରେ ଗୋଟେ ବ୍ରେକ୍ ଲାଗିଯିବ। ବିରୋଧୀ ସ୍ପେସ୍ରେ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ଗୋଟେ ଟକ୍କର ଦେବାର ସମ୍ଭାବନା ଥିଲା, ସେଭଳିଆ ଆଉ ଟକ୍କର ଦେବାର ସମ୍ଭାବନା ବିଜୁ ଜନତା ଦଳକୁ ରହିବ ନାହିଁ। ସେ ଲାଗି କିଛି ନା କିଛି ଫାଇଦା ରହୁଛି, ଯେଉଁଥିପାଇଁ କି ଉଭୟ ଦଳ ଏଭଳିଆ ଗୋଟେ ନିଷ୍ପତ୍ତି ନେଉଛନ୍ତି। ଏଥିରେ ରାଜ୍ୟର ଯେ ବହୁତ ଫାଇଦା ହେବ, ସେଇଟା ମୁଁ ବ୍ୟକ୍ତିଗତ ଭାବରେ ଭାବୁନି। ରାଜ୍ୟରେ ଅନେକ ଯୋଜନା ବିଜୁ ଜନତା ଦଳ କରିକି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କେନ୍ଦ୍ରର ଅନେକ ଯୋଜନା ବି ଚାଲିଥିଲା, କିନ୍ତୁ ଏଇଟା ଗୋଟେ ରାଜନୈତିକ ଗୋଟେ ଅପରଚୁନିଜିମ୍ ଯେଉଁଟା ଉଭୟ ଦଳ ଦେଖେଇଲେ ନିର୍ବାଚନ ଆଗରୁ।
ଯଦି ଯେଉଁ ନବୀନ ଫ୍ୟାନ୍ କୁହନ୍ତି, ମୋଦିଙ୍କ ଫ୍ୟାନ୍ ବୋଲି କୁହନ୍ତି, ତ ସେମାନେ କ'ଣ ମୋଦି ନବୀନ ଦୁଇଙ୍କର ମିଶ୍ରଣ ଯେଉଁଟା ରହୁଛି ମେଣ୍ଟକୁ ଫ୍ୟାନ୍ ବୋଲି ନିଜକୁ କହିବେ? ମୁଁ ନବୀନ ଫ୍ୟାନ୍ ନିଜକୁ କହୁଥିଲି, ଏବେ କ'ଣ ମୁଁ ନିଜକୁ ନବୀନ ଆଉ ମୋଦିଙ୍କ ମେଣ୍ଟର ଫ୍ୟାନ୍ ବୋଲି କହିବି?
ସେଇଟା ବ୍ୟକ୍ତି ଉପରେ ନିର୍ଭର କରିବ, ସିଏ କାହାର ଫ୍ୟାନ୍ ହେବେ, କାହାକୁ ଫ୍ୟାନ୍ କହିବେ ନା ଫ୍ୟାନ୍ ଆଉ ହେବେ ନାହିଁ। କିଏ ଯେଉଁମାନେ ମୋଦିଙ୍କର ହୁଏତ ଫଲୋଅର୍ ଥିଲେ, ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଫଲୋଅର୍ ଥିଲେ, ସିଏ ଏଭଳିଆ ନିଷ୍ପତ୍ତିକୁ କେମିତି ଗ୍ରହଣ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରିବ। କିନ୍ତୁ ବହୁତ ଲୋକଙ୍କର ପ୍ରତିକ୍ରିୟା ରହୁଛି, ହୁଏତ ଭିତରେ ସେ ଗ୍ରହଣ କରୁନାହାନ୍ତି। କିନ୍ତୁ ଆପଣ ଓଡ଼ିଶାର ଏମିତି ଗୋଟେ ନିଆରା ରାଜନୈତିକ ସ୍ଥିତି, ଯେଉଁଠି ଜନତାଙ୍କ ପାଖେ ଆଉ କିଛି ବିକଳ୍ପ ବେଶୀ ନାହିଁ, ସେ ଲାଗି ବିଜେଡ଼ି ବିଜେପି ଏକ ହେଇଗଲା ପରେ ତାଙ୍କ ବିରୁଦ୍ଧରେ ସେମିତି ଗୋଟେ ବହୁତ ଶକ୍ତିଶାଳୀ ବିକଳ୍ପ ଯେହେତୁ କିଛି ନାହିଁ, ଜନତା ଭୋଟ ଦେବାକୁ ହୁଏତ ବାଧ୍ୟ ହେବେ, କିଛି ସମ୍ଭାବନା ସେଭଳିଆ ରହୁଛି। ସେ ଲାଗି ଯିଏ ଫ୍ୟାନ୍ ରହିବା କଥା ଫ୍ୟାନ୍ ରହିପାରନ୍ତି, ଫ୍ୟାନ୍ ନ ରହିପାରନ୍ତି, କିନ୍ତୁ ଓଡ଼ିଶା ରାଜନୀତି ଭାରତବର୍ଷ ପାଇଁ ଗୋଟେ ନୂଆ ପ୍ରକାର ଉଦାହରଣ ସୃଷ୍ଟି କରୁଛି, ଯେଉଁଥିରେ କି ମୁଖ୍ୟ ବିରୋଧୀ ଦଳ ଶାସକ ଦଳ ସହିତ ମିଶିକି ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ନିହାତି ଗୋଟେ ଉଦାହରଣ ଭାବରେ ବହୁତ ଜାଗାରେ ଏଇଟାକୁ ଲୋକମାନେ ଦେବେ କି ଓଡ଼ିଶାରେ ଏଇଭଳିଆ ହେଇଥିଲା ବୋଲି।